କରୋନାର ଦ୍ୱିତୀୟ ଲହର ସମଗ୍ର ଦେଶରେ ଜାରି ରହିଛି। ଆମ ରାଜ୍ୟ ଏଥିରୁ ବାଦ ପଡ଼ିନାହିଁ। ଅନେକ ଲୋକ ମୃତାହତ ହେଉଛନ୍ତି, ଅନେକ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଆଶା କରିବା ସମସ୍ତେ ସୁସ୍ଥ ହୋଇ ଘରକୁ ଫେରନ୍ତୁ, ନିଜ ପରିବାର ପାଖକୁ ଫେରନ୍ତୁ। କିନ୍ତୁ ଏଭଳି ସମୟରେ ଯେତେବେଳେ ଲକଡାଉନ୍ ଆଉ ସଟ୍ଡାଉନ୍ ଚାଲିଛି, ଲୋକ କାମଧନ୍ଦା ହରାଇ ଦେଇଛନ୍ତି, ରୋଜଗାର ହରାଉଛନ୍ତି, ସେ ସମୟରେ କିଛି ଲୋକ ଏମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସୁଛନ୍ତି। ଯେବେଠାରୁ କରୋନା ଆରମ୍ଭ ହୋଇଛି, ସେବେଠାରୁ କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ କେବଳ ସରକାର ଆଉ ସିଷ୍ଟମକୁ ଗାଳି ଦେବାରେ ସମୟ ସାରିଛନ୍ତି, ଆଉ ପଚାରିଲେ କହୁଛନ୍ତି ଯେ ଆମେମାନେ ହୁଇସିଲ୍ ବ୍ଲୋୟର। ତେବେ ସେମାନେ ଏକଥା ବୁଝିବା ଦରକାର ଯେ କେବଳ ହୁଇସିଲ୍ ବଜାଇ ଦେଲେ ଚଳିବ ନାହିଁ, କିଛି କରିବାକୁ ବି ପଡ଼ିବ। ସୋସିଆଲ ମିଡ଼ିଆରେ କେବଳ ଲେଖିବା ନୁହେଁ, ଯୁବପିଢ଼ିଙ୍କ ଭିତରେ ଏମିତି କିଛି ବି ଅଛନ୍ତି ଯେଉଁମାନେ ସମାଜ ଆଉ ସାଧାରଣ ଲୋକଙ୍କ ପାଇଁ ସବୁବେଳେ ସାମ୍ନାକୁ ଆସୁଛନ୍ତି ଆଉ କରୋନା କାଳରେ ଅସହାୟମାନଙ୍କର ସାହା ପାଲଟିଛନ୍ତି। ଏମାନେ ବା ଏ କାମରେ ଯଦି ଆପଣ ଦେଖିବେ, ଯୁବତୀମାନେ ଅଧିକ ସକ୍ରିୟ। ମୁଁ ଆପଣଙ୍କୁ ସେଭଳି କିଛି ଯୁବତୀଙ୍କୁ ଦେଖାଇବାକୁ ଚାହୁଁଛି। ଆପଣ ଗ୍ରାଫିକ୍ସରେ ଦେଖନ୍ତୁ, ଇଏ ହେଉଛନ୍ତି ଐଶ୍ୱର୍ଯ୍ୟା ସାହୁ, ଘର ଆନନ୍ଦପୁର। ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନର ଇଏ ଅଧ୍ୟକ୍ଷ। ତିଆରି କରିଛନ୍ତି। ଗୋଟେ ଛୋଟିଆ ସ୍କୁଲରେ ଚାକିରି କରୁଥିଲେ ଐଶ୍ୱର୍ଯ୍ୟା, କିନ୍ତୁ ପରବର୍ତ୍ତୀ ସମୟରେ ଏ ଲକଡାଉନ୍ କରୋନା ସମୟରେ ସ୍କୁଲ ବନ୍ଦ ଅଛି, ନିଜ ପକେଟରୁ ସେ ପଇସାକୁ ସେ ଖର୍ଚ୍ଚ କରୁଥିଲେ ଲୋକଙ୍କ ପାଇଁ। ସମୟକ୍ରମେ ଐଶ୍ୱର୍ଯ୍ୟା ସୋସିଆଲ ଡେଭଲପମେଣ୍ଟ ଫାଉଣ୍ଡେସନ ଗଢ଼ିଲେ ଏବଂ ଧୀରେ ଧୀରେ ଏଥିରେ କିଛି ଲୋକଙ୍କୁ ସାମିଲ କଲେ ଏବଂ କିଛି ଯୁବକ ଯୁବତୀ ଏଥିରେ ସ୍ୱେଚ୍ଛାକୃତ ଭାବେ ସାମିଲ ହେଲେ ଏବଂ ଧୀରେ ଧୀରେ ଏହାର କଳେବର ବଢ଼ିଲା। ଲୋକମାନଙ୍କ ଠାରୁ ସାହାଯ୍ୟ ମାଗିଲେ ଏବଂ ସେହି ସାହାଯ୍ୟକୁ ବର୍ତ୍ତମାନ କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ବିଭିନ୍ନ ଜାଗାରେ ଖାଦ୍ୟ ପୁଡ଼ିଆ ବାଣ୍ଟୁଛନ୍ତି, ଶୁଖିଲା ଖାଦ୍ୟ ଦେଉଛନ୍ତି, ରନ୍ଧା ଖାଦ୍ୟ ଦେଉଛନ୍ତି ଏବଂ ସବୁଠାରୁ ବଡ଼ କାମ କରୁଛନ୍ତି ଯେ ବୁଝିସାରିଛନ୍ତି ଯେ ଯଦି ଅକ୍ସିଜେନ୍ ନ ରହିବ, ଅମ୍ଳଜାନ ନ ରହିବ, ମଣିଷ ସମାଜ ତିଷ୍ଠିବା କଷ୍ଟକର। ଲୋକଙ୍କୁ ଖାଦ୍ୟ ବାଣ୍ଟିବା ସହିତ ଗୋଟେ ଗୋଟେ ଗଛ ବି ବାଣ୍ଟୁଛନ୍ତି ଯେ ଯଦି ଗଛ ଲଗାଯାଏ ହୁଏତ ଅମ୍ଳଜାନର ଅଭାବ ରହିବ ନାହିଁ। ଆମମାନଙ୍କ ଭିତରେ ଯେଉଁ କୁହାଯାଉଛି ଯେ ଡେଭଲପ୍ ହେବା ଦରକାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆମେ ସମସ୍ତେ ସୁସ୍ଥ ରହିବା। ଇଏ ହେଉଛନ୍ତି ସଂଘମିତ୍ରା ସ୍ୱାଇଁ, କଟକର ସଂଘମିତ୍ରା, ପାରିଜାତମ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟା। ଏ ଯେଉଁ ସଂଗଠନ ହେଇଛି ବା ଫାଉଣ୍ଡେସନ, ପାରିଜାତମ ଫାଉଣ୍ଡେସନ, ତାର ଯେ ଅଧ୍ୟକ୍ଷ ହେଉଛନ୍ତି ସିଏ ହେଉଛନ୍ତି ନିରାକାର ସାହୁ। ତାଙ୍କର ନେତୃତ୍ୱରେ ଏମାନେ ସମସ୍ତେ କାମ କରୁଛନ୍ତି। ସଂଘମିତ୍ରା ଜଣେ ସକ୍ରିୟ କର୍ମୀ ଏ ଫାଉଣ୍ଡେସନର। ସାଧାରଣ ଲୋକଙ୍କୁ କିଭଳି ଭାବରେ ସାହାଯ୍ୟ ପହଞ୍ଚାଯାଇପାରିବ, ବିଭିନ୍ନ ଜାଗାକୁ ଯାଇ ପହଞ୍ଚୁଛନ୍ତି, ଖାଦ୍ୟ ବାଣ୍ଟୁଛନ୍ତି, ଲୋକମାନଙ୍କୁ ଶୁଖିଲା ଖାଦ୍ୟ ଦେଉଛନ୍ତି। କେବଳ କଟକର ବିଭିନ୍ନ ଜାଗା, କେଉଁଠି ହସ୍ପିଟାଲ ଅଛି ଯେଉଁଠି ବାହାରେ ରୋଗୀମାନଙ୍କର ସମ୍ପର୍କୀୟମାନେ ଅଛନ୍ତି, ଖାଇବା ପାଉନାହାନ୍ତି, ବିଭିନ୍ନ ଦୋକାନ ବନ୍ଦ ରହୁଛି, ସେ ସମୟରେ ସେମାନଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି, ଆଗକୁ ଆସୁଛନ୍ତି। ଗୋଟେ ଭଲ ସଂଗଠନ ଏବଂ କିଛି ଯୁବକ ଯୁବତୀ ମିଶି ଏ ସଂଗଠନକୁ ନିରାକାର ସାହୁଙ୍କ ନେତୃତ୍ୱରେ ଚଲାଉଛନ୍ତି ଏବଂ ଏ ସଂଗଠନ ଲୋକଙ୍କ ପାଇଁ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ପାଇଁ ସେବା କରୁଛି। ଇଏ ହେଉଛନ୍ତି ଲୋପାମୁଦ୍ରା ଦ୍ୱିବେଦୀ। ଲୋପାମୁଦ୍ରାଙ୍କ ଘର ସାଲେପୁର। କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ଆର ଇଏ ହେଉଛନ୍ତି ଜଣେ ସକ୍ରିୟ ସଦସ୍ୟା। ଡୁଡୁଲ ସ୍ୱାଇଁ ହେଉଛନ୍ତି ଏ ସଂଗଠନ ବା କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ପ୍ରତିଷ୍ଠାତା। ତାଙ୍କର ନେତୃତ୍ୱରେ, ଡୁଡୁଲଙ୍କ ନେତୃତ୍ୱରେ ଲୋପାମୁଦ୍ରା ଏବଂ ତାଙ୍କ ଭଳି ଅନେକ ଝିଅମାନେ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ବିଭିନ୍ନ ଜାଗାରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ପ୍ରଦାନ କରୁଛନ୍ତି, ରନ୍ଧା ଖାଦ୍ୟ ଦିଆଯାଉଛି, ଶୁଖିଲା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଖାସ କରି ରାସ୍ତା କଡ଼ର ବୁଲା ଗାଈ ଗୋରୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଏମାନେ ଖାଦ୍ୟ ଦେଉଛନ୍ତି। ଏଠି ଗୋଟେ ବଡ଼ କଥା କହି ରଖିବାକୁ ଚାହେଁ ଯେ କିପ୍ ସ୍ମାଇଲିଂ ଚାରିଟେବୁଲ ଟ୍ରଷ୍ଟ ପୂର୍ବ ଯେଉଁ ଲହର ଥିଲା, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର, ଏ ଦୁଇଟି ଲହର ଭିତରେ ପ୍ରାୟ 150 ଦିନ ହେଲା ଖାଦ୍ୟ ଦେଇ ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ଜାରି ରଖିବେ ନିଜର ସେବାକୁ ବୋଲି ସେମାନେ କହିଛନ୍ତି। ଏବଂ ଇଏ ହେଉଛନ୍ତି ସାହିସ୍ତା ସୁଲତାନ। ସାହିସ୍ତା ସୁଲତାନ କଟକର ଝିଅ। ଏନଭୟ ଫାଉଣ୍ଡେସନ ହେଉଛି ତାଙ୍କର ବାଙ୍ଗାଲୋରରେ ଚାକିରି କରୁଥିଲେ ଏବଂ ଠିକ୍ ଏହି ସମୟରେ ଯେତେବେଳେ ଲକଡାଉନ୍ ହେଲା, ବାଙ୍ଗାଲୋରରୁ ଓଡ଼ିଶା ଆସିଲେ। ପୁରୁଣା ଗୋଟେ ଅନୁଷ୍ଠାନ ଥିଲା, ତାଙ୍କ ବାପା ସୋସିଆଲ ୱାର୍କ କରୁଥିଲେ, ସମାଜସେବା କରୁଥିଲେ ଏବଂ ତାକୁ ଦେଖି ମଝିରେ ମଝିରେ ସେଥିରେ ସାମିଲ ହେଉଥିଲେ। କିନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଘଟିଲା ବା ଯେଉଁଭଳି ଭାବରେ ସବୁକିଛି ବନ୍ଦ ହେଇଗଲା, ସେତେବେଳେ ସାଇସ୍ତା ଚିନ୍ତା କଲେ ଯେ ଅନ୍ତତଃ ଏଭଳି ସମୟରେ ସାଧାରଣ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଜରୁରୀ। ନିଜ ପାଖରେ ଯାହା ପଇସା ଥିଲା ତାକୁ ଲଗେଇଲେ ଏବଂ କରୋନା ସମୟରେ ଲୋକମାନଙ୍କୁ ବିଭିନ୍ନ ସମୟରେ ଖାଦ୍ୟ ବାଣ୍ଟୁଛନ୍ତି, ଲୋକମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଏହା ସହିତ କରୋନା ଚାଇଲ୍ଡ ଯେଉଁ ସେକ୍ସୁଆଲ ଆବ୍ୟୁଜ୍ କରାଯାଏ, ଯାହା ଝିଅମାନଙ୍କୁ, ଛୋଟ ଛୋଟ ଝିଅମାନଙ୍କୁ ଯୌନ ଉତ୍ପୀଡ଼ନ ଯେଉଁ ଦିଆଯାଏ, ସେମାନଙ୍କୁ କିଭଳି ଭାବରେ ସଚେତନ କରାଯିବ, ସେମାନଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। କିନ୍ତୁ ବର୍ତ୍ତମାନ କରୋନା ସମୟରେ ଲୋକମାନଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, ଲୋକମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଇଏ ହେଉଛନ୍ତି ଅନନ୍ୟା ଦାସ, ଢେଙ୍କାନାଳର ଅନନ୍ୟା ଦାସ। ଢେଙ୍କାନାଳ ସାମାଜିକ ସାଂସ୍କୃତିକ ବିକାଶ ସଂଘ ନାଁରେ ଏକ ସଂଗଠନ ଗଢ଼ିଛନ୍ତି। ଅନନ୍ୟାଙ୍କ ବାପା ଜଣେ ସାମ୍ବାଦିକ ଏବଂ ଅନନ୍ୟାକୁ ଯଦି ଆପଣ ଦେଖିବେ, ଅନନ୍ୟା ଏବଂ ତାଙ୍କର କିଛି ବନ୍ଧୁ ମାତ୍ର ଦୁଇଟି ସ୍କୁଟିରେ ସମଗ୍ର ଢେଙ୍କାନାଳକୁ ବୁଲୁଛନ୍ତି, ବିଭିନ୍ନ ଜାଗାରେ ପହଞ୍ଚୁଛନ୍ତି, ବିଭିନ୍ନ ଯେଉଁ ହସ୍ପିଟାଲ ଅଛି ସେ ଜାଗାରେ ଯାଇ ପହଞ୍ଚୁଛନ୍ତି, ଲୋକମାନଙ୍କୁ ଖାଦ୍ୟ ଦେଉଛନ୍ତି। ଏବଂ ଅନନ୍ୟା ଛୋଟିଆ ମୋଟିଆ ବିଜନେସ୍ କରନ୍ତି ଏବଂ ସେଇ ପଇସା ଯାହା ବାହାରେ ତାକୁ ଏ ସାଧାରଣ ଲୋକଙ୍କ ସେବାରେ ଲଗାନ୍ତି। ଏବଂ ଅନନ୍ୟାଙ୍କର ଆଉ ଏକ କାମ ବର୍ତ୍ତମାନ ବଢ଼ିଯାଇଛି ଯେ ସେ ଧୀରେ ଧୀରେ ସାଧାରଣ ଲୋକଙ୍କ ପାଇଁ ଯେଉଁମାନେ ଅକ୍ସିଜେନ୍ ଆବଶ୍ୟକତା କରୁଛନ୍ତି, ସେମାନଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ନେଇ ଯୋଗାଉଛନ୍ତି। ଯେଉଁ ଜାଗାରୁ ତାଙ୍କୁ କଲ୍ ଆସୁଛି ବା ଫୋନ୍ ଆସୁଛି, ଅନନ୍ୟାଙ୍କ ପାଖରେ ଯେଉଁମାନେ କର୍ମୀ ଅଛନ୍ତି ବା ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି, ସେ ସହଯୋଗୀମାନେ ତାହା ତୁରନ୍ତ କରୁଛନ୍ତି। ଏବଂ ଆପଣ ଦେଖିବେ, ଏଇ ଲକଡାଉନ୍ ସମୟରେ କଟକ ଢେଙ୍କାନାଳର ଯେଉଁ ଗଳି କନ୍ଦି ଅଛି, ପ୍ରତ୍ୟେକ ଗଳି କନ୍ଦିରେ ଦୁଇଟି ସ୍କୁଟି ବୁଲୁଥିବ ଏବଂ ଅନନ୍ୟା ଏବଂ ତାଙ୍କର ସହଯୋଗୀମାନେ ସେ ସ୍କୁଟିରେ ଖାଦ୍ୟ ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
J Res.